ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରୟାସ କରୁଛି ଫ୍ରେଣ୍ଡସ୍, ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଆପଣଙ୍କ ଓଠରେ ଟିକେ ହସ ଆଣିବା ପାଇଁ। କେହି ନ ଜାଣେ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ କେବେ ହୁଏନି, ଯେବେ ବି ହୁଏ ଝଗଡ଼ା ହୁଏ। ତ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କୌଣସି ଗୋଟେ କଥାକୁ ନେଇ ମତାନ୍ତର ଥିଲା। ସ୍ୱାମୀ ଗଲା, ସ୍ତ୍ରୀ ସହିତ କିଏ ଝଗଡ଼ା କରିପାରିବ? ସ୍ତ୍ରୀକୁ ଯାଇ ମନେଇବା ପାଇଁ କହିଲା, ରାଗୁଛ କାହିଁକି ଧନ, ତମେ ତ 100ର ଗୋଟିଏ। ଏକଥା ଯେତେବେଳେ ସ୍ତ୍ରୀ ଶୁଣିଲା, ମୋତେ ବେବକୁଫ ବନାଅନି, ମୁଁ ତ ଗୋଟିଏ, ଆଉ ବାକି 99 କାହିଁ? ତ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ କେତେ କଥା। ଆଜିକାଲିକା ଦୁନିଆରେ ତ ଝଗଡ଼ା ଏଭଳି ପହଞ୍ଚିଗଲାଣି ଯେ ଅନଲାଇନ୍ ବି ଝଗଡ଼ା ହେଉଛି, ଯେଉଁଟାକୁ SMS ଝଗଡ଼ା କହନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, କିଏ କାହା ସହିତ କଥାବାର୍ତ୍ତା ହେଉନାହାନ୍ତି। SMSରେ ଜଣେ ଜଣକୁ କହୁଛି, ସ୍ତ୍ରୀ କହୁଛି ଖାଇବା ବନି ସାରିଲାଣି, ଖାଇ ଆସ। ସ୍ୱାମୀ ଯାଇକି ଡାଇନିଂ ଟେବୁଲରୁ ବସି ଖାଉଛି। ଏଭଳିଆ କଥା। ଦିନେ ସକାଳୁ ସ୍ୱାମୀର ଫ୍ଲାଇଟ୍ ଥିଲା, ତ ସ୍ତ୍ରୀକୁ ଲେଖିଲା, ଗୁଡ଼୍ ନାଇଟ୍, କାଲି ମୋର ଫ୍ଲାଇଟ୍ ଅଛି, 5ଟା ବେଳେ ଉଠେଇଦେବ। ସ୍ତ୍ରୀ କହିଲା, ଠିକ୍ ଅଛି, don't worry, ଆରାମସେ ଶୋଇଯାଅ। ସକାଳୁ ଉଠିଲା ସ୍ୱାମୀ 6ଟା ବେଳେ, ସ୍ତ୍ରୀକୁ ଲେଖିଲା, ମୋର ଫ୍ଲାଇଟ୍ ଛାଡ଼ିଗଲା, ତୁମେ ଟିକେ ବି ଉଠେଇଦେଲନି। ସ୍ତ୍ରୀ ଲେଖିଲା, SMS ଦେଖ, ତାପରେ କହିବ। ସ୍ତ୍ରୀ 4:30 ବେଳେ ଲେଖିଦେଇଛି କି ଉଠିଯାଅ, ଟାଇମ୍ ହେଇଗଲାଣି। 2 3 ଥର, 4 5 ଥର ମେସେଜ୍, ସେଇ ମେସେଜ୍କୁ ରିପ୍ଲାଏ କରୁଛି, ଏରେ କେତେ ଶୋଇବ, ଉଠିଯାଅ। ତ ସକାଳୁ ସକାଳୁ ସ୍ତ୍ରୀକୁ ଦେଖିଲା ସ୍ୱାମୀ, ରାଗିଗଲା। ଶୀତ ଦିନଟା, ଛୁଆ ତାର ଗରମ ପୋଷାକ ପିନ୍ଧିନି, ଖାଲି ଦେହରେ ଖେଳୁଛି। ତ ସ୍ୱାମୀ ସ୍ତ୍ରୀକୁ କହିଲା କି ମାନ୍ୟବର, ଛୁଆ ଏତେ ଶୀତ ଦିନଟା, ପ୍ରଥମ ଶୀତ, ତାକୁ ଟିକେ ଗରମ ପୋଷାକ ପିନ୍ଧେଇ ଦେଉନ, କାହିଁକି ଶୀତ ଧରିନେବ, ଦେହ ଖରାପ ହେଇଯିବ। ତ ସ୍ତ୍ରୀ ଅଟ୍ଟହାସ୍ୟ କରି କହିଲା, ଆରେ ସେ ସିଂହ ଛୁଆ, ତମ ଭଳି ବିଲୁଆ ନୁହଁ, ତାର କିଛି ହେବନି, ସେ ଶୀତକୁ ଆରାମସେ ଟ୍ୟାକେଲ୍ କରିନେବ। ତ ତୁରନ୍ତ ସ୍ୱାମୀ କହିଲା, ଆଚ୍ଛା ସିଂହ ଛୁଆ, ସିଂହ ଘରକୁ ଆସିଥିଲା ନା ତମେ ଜଙ୍ଗଲକୁ ଯାଇଥିଲ ତ ସିଂହ ସହିତ ଦେଖା ହେଇଥିଲା? ତ ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଯଦି ଟିକେ ବି ହସିଥିବେ, ଟିକେ ବି ମୋ କଥାକୁ ବୁଝିପାରିଥିବେ, ତାହେଲେ ନିଶ୍ଚୟ ହସିଥିବେ। ଯଦି ହସ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ବହୁତ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।